ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇଥିଲେ, ସାବଧାନ। ନେତା ସନ୍ଥଙ୍କ ସମେତ 3 ଜଣଙ୍କର ମୃତ୍ୟୁ, 3000ରୁ ଅଧିକ ମେଡିକାଲରେ ଭର୍ତ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି ମହାକୁମ୍ଭରେ ବୁଡ଼ ପକାଇଛନ୍ତି କିମ୍ବା ଯିବାକୁ ପ୍ଲାନ୍ କରିଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ମହାକୁମ୍ଭରେ ବୁଡ଼ ପକାଇବା ପରେ ସାଂଘାତିକ ଭାବରେ ଦେହ ଖରାପ ହୋଇଯାଉଛି। ଆଉ ବର୍ତ୍ତମାନ ଆସିଥିବା ଖବର ହିସାବରେ ପ୍ରାୟ 3000ରୁ ଅଧିକ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏହାରି ଭିତରେ 3 ଜଣ ଆଖି ବୁଜି ସାରିଲେଣି। ଆପଣ ଜାଣିଥିବେ, ଏବେ ଭକ୍ତ ସମୁଦ୍ର ପାଲଟି ଯାଇଛି ପ୍ରୟାଗରାଜ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ 2025 ଜାନୁଆରୀ 13ରୁ ଆରମ୍ଭ ହୋଇଛି। ଏଥର ମହାକୁମ୍ଭରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଶୀତର ପ୍ରଭାବ ବି ରହିଛି। ଆଉ ସାହି ସ୍ନାନ ପରେ ଅତ୍ୟଧିକ ଥଣ୍ଡା ଆଉ ଶୀତ ଯୋଗୁଁ 3 ଜଣଙ୍କର ଏବେ ମୃତ୍ୟୁ ହୋଇସାରିଲାଣି। ଏହା ବ୍ୟତୀତ 3000ରୁ ଅଧିକ ଲୋକେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଅମୃତ ସ୍ନାନ କରିବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରସିଦ୍ଧ ଆମେରିକା କମ୍ପାନୀ ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କର ପତ୍ନୀ ଲରେନ୍ ପାୱେଲ ଜବ୍ସ ମହାକୁମ୍ଭରେ ବି ସାମିଲ ହୋଇଥିଲେ। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ରହିଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା ହିସାବରେ ଗତ ସୋମବାର ମୋଟ 3104 ଜଣ ଶ୍ରଦ୍ଧାଳୁ ଚିକିତ୍ସା ପାଇଁ ଓପିଡି ଆସିଥିଲେ। ସେମାନଙ୍କ ମଧ୍ୟରୁ 212 ଜଣ ରୋଗୀଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ 37 ଜଣ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। Bureau report, Odisha Bhaskar.